ଭାଇ ଦେଖ, ଇନ ଲୋକେସନ୍ କାଣା ଦିଶୁଛି ବର୍ଷା ଛାଡ଼ଲା ପରେ। ଜଷ୍ଟ ବର୍ଷା ସାରିଲା ଆଉ କେନ୍ତା ଚଢ଼ାଉ ଅଛି ଦେଖ, ଖାଲି ପୁରା କିନ୍ଦ୍ରି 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 କିନ୍ଦ୍ରି। ବାକି ଆମେ ଆଉ ରାମବାଡ଼ାର 800 ମିଟର ପାଖାପାଖିରେ ଅଛୁ। ଫାଇନାଲି ଇନ ହଉଛେ କେଦାରନାଥ ମନ୍ଦିର, ଡିଷ୍ଟାନ୍ସ 1 କିଲୋମିଟର। ହାଏ ଏଭ୍ରିୱାନ୍, ଜୁହାର, ଜୟ ମା ସମଲେଇ, ହର ହର ମହାଦେବ। ଫିଲହାଲ କାଲି ଆମେ ପହଞ୍ଚିଥିନୁ ସୋନପ୍ରୟାଗକେ। ଏବେର ଟାଇମ୍ ଅଛି ରାତିର 4 ବଜି। 4 ବଜିରୁ ଇନ ଆମେ ବାହାରି ଯାଉଛୁଁ ସୋନପ୍ରୟାଗର ଗୌରୀକୁଣ୍ଡ। ଗୌରୀକୁଣ୍ଡରେ ଗାଧା ଗୁଧି କର୍ମା ଗରମ ପାଣିରେ, ତପ୍ତ କୁଣ୍ଡରେ। ଆର୍ ହେନ ଆମର ଟ୍ରେକିଂ ଷ୍ଟାର୍ଟ ହେବା। ଦେଖମା ଚାଲ କେତେ ଘଣ୍ଟା ଲାଗୁଛେ ବାବା କେଦାରନାଥ ଧାମକେ। ଆଉ ଏଇଟା ରହିଲା ସୋନପ୍ରୟାଗର ଭିଡ଼ ଭାଡ଼ ଦେଖ। ଆଉ ଏଇଟା ଆମର ସବ୍ ଗ୍ରୁପ୍ ଆସୁଛନ୍। ଚାଲ, ଇମାନକେ କାହାକେ ଚିହ୍ନି ନାଇଁ ପାର, ସବ୍ ଅଲଗା ଅଲଗା ଦିଶୁଛନ୍। କ୍ୟା ବୋଲୁଛ? ବୋଲେ ହର ହର ମହାଦେବ। ଚାଲ ଭାଇ, ପୁରା ଧମାକା ହେବା। ବାବା ଭୋଲେନାଥ ଖାଲି ତାକତ ଦିଅନ୍। ତ ଟ୍ରେକିଂ ଫିଲହାଲ ଷ୍ଟାର୍ଟ ହେଇଗଲା ଆମର, ଦେଖମା। ଟାଇମ୍ ବି ଦେଖିଦିଅ, 4:30 ହେଇଗଲା ଆମକେ ବାହାରିତେ ବାହାରିତେ। ଘୋଡ଼ା ଖଚ୍ଚର ମାନେ ଇନୁ ଲୋକ ସାମାନ ନଉଛନ୍, ବାକି ଗୌରୀକୁଣ୍ଡରୁ ମିଲିଯିବ ଆପଣଙ୍କୁ ଘୋଡ଼ା ଖଚ୍ଚର। ଦେଖମା ଚାଲ। ସୋନପ୍ରୟାଗରୁ ଭାଇ ଟ୍ୟାକ୍ସି ମିଲବାଟା ବହୁତ ମୁସ୍କିଲ ହେ। ଆମେ ବହୁତ ମୁସ୍କିଲରେ ପୁରା ଦେଖ ଅନ୍ଧାରୁ ବାହାରି ଦେନା, ସକାଳ ହେଇଗଲା ଇନ। ଲାଷ୍ଟକେ 50 ଦିନ ଦେସନ୍ ଲୋକ ଜେସନ୍, ଆମେ 100 ଦାମା ନା। ଆଉ ଫେର୍ ବି ଭିଡ଼ରେ ଯାଉଛୁଁ, ଦେଖାମି ଚାଲ। ଫାଇନାଲି ଆମେ ପହଞ୍ଚିନୁ ଏବେ ଗୌରୀକୁଣ୍ଡ। ଆଉ ବହୁତ ମୁସ୍କିଲରେ ଟ୍ୟାକ୍ସି ମିଲୁଛେ ଭାଇ ପୁରା, ଏଇ ଟ୍ୟାକ୍ସି ମାନେ ଏଇଟା ହେଲା। ଚାଲ, ହର ହର ମହାଦେବ। ବାକି କାଁ କରବ, ଆସବାର ପଡ଼ସି ଏଖା। 50 ଜାଗାରେ 100 ଦେଇକରି ଆସିଛୁ ଆଜି ଆମେ। ଚାଲ, ପହଲା ଗାଧା ପାଧା କର୍ମା ଏନ ଗୌରୀକୁଣ୍ଡରେ, ଆଉ ତାରପରେ ବାହାରିମା ଆମ ଟ୍ରେକ୍ରେ। ଦେଖମା ଏନ୍ତା ହିଁ ଦେଖ, ମୁଇଁ ଭାବୁଥିଲି 6 ବଜେ ତକ୍ ଗାଧି ସାରମା, 6 ବଜେ ତକ୍ ଗୌରୀକୁଣ୍ଡ ପହଞ୍ଚିଛୁ ଆମେ। ବହୁତ ଲେଟ୍। ଆମେ ପହଞ୍ଚିନୁ ଦେଖ ଗୌରୀକୁଣ୍ଡ। ଆଉ ଏଇଟା ଗୌରୀକୁଣ୍ଡ, ଏନ ଭିଡ଼ ଲୋକ ଦେଖୁଛ ତ, ଖତରନାକ ପ୍ରକାର ଭିଡ଼ ଅଛନ୍ ଦେଖ। ଆମେ ଗୌରୀକୁଣ୍ଡରେ ସ୍ନାନ କର୍ମା, ଗାଧମା, ଆଉ ଏନ ଆମର ଟ୍ରେକିଂ ଷ୍ଟାର୍ଟ ହେବା। ଏନ ଦେଖ, ପିଠୁ ପାଲକି କାଣା ମାନେ ବସନ୍ ଯେ ଭାଇ, ଏଇଟା ଚାର ଲୋକ ବୋହି ନେବାଟା, ସରି, ଚାର ଲୋକ, ଗୋଟେ ଲୋକ ବୋହି ନେବାଟା ବହୁତ ଏନ୍ତା ରହୁଛନ୍ ଦେଖ। ତିନ ଅଛେ ଚାଲ, ତପ୍ତ କୁଣ୍ଡ ଯେନ୍ଟା ଗୌରୀକୁଣ୍ଡରେ ତପତ ପାଣି ବାହାରସି, ହେନ ଗାଧମା। ଏଇଟା ହଉଛେ ଥଣ୍ଡା ପାଣି ଯାଉଛେ। ଆମେ ଏବେ ଜଷ୍ଟ ତପ୍ତ କୁଣ୍ଡରେ ଗାଧନୁ, ଗାଧି ପାଧି କରି ଫ୍ରେଶ, ଏବେ ଆମର ଟ୍ରେକିଂ ଷ୍ଟାର୍ଟ ହେବା। ଆପଣମାନଙ୍କୁ ମୁଇଁ ଦେଖେଇ ଦଉଛେ ତପ୍ତ କୁଣ୍ଡ। ଦେଖ, ଲୋକମାନେ ଏବେ ବି ଗାଧୁଛନ୍। ଦେଖ, ଏଇଟା ହଉଛେ ତପ୍ତ କୁଣ୍ଡ। ହଉଛେ ଗୌରୀକୁଣ୍ଡର ଗଲି ଆଉ ସିଟି। ତ ଏବେ ଆମର ଟ୍ରେକିଂ ଷ୍ଟାର୍ଟ। ସବୁ ପିଲାମାନେ ଆମର ରେଡ଼ି ଦେଖୁଛନି। ବୋଲେ ହର ହର ମହାଦେବ। 3 କିଲୋମିଟର ତ ସକାଳୁ ଚାଲି ଦେଇଛୁ। ଏବେ ଆମେ ଏଇଟା ଅଛୁ ଗୌରୀକୁଣ୍ଡରେ। ଗୌରୀକୁଣ୍ଡରୁ ଦେଖମା ଚାଲ କେତେ କିଲୋମିଟର ଅଛି ଟୋଟାଲ ଉପରକେ, ଆପଣଙ୍କୁ ଦେଖାମି ସରିଲା ପରେ ଆମର ଟ୍ରେକ୍। ବାକି ଆଜି ଭିଡ଼ିଓଟା ବହୁତ ଲମ୍ବା ହେବା, ଟିକେ ଦେଖିବେ, ନନଷ୍ଟପ୍ ଚାଲବା, 30, 40, 50 ମିନିଟ୍ ବି ହେଇଯିବା। ଦେଖ, ଏନ୍ତା କିଛି ଅଛି ଭ୍ୟୁ। ଆଉ ଇଆଡ଼େ ଥିଲା ତପ୍ତ କୁଣ୍ଡ, ଗାଧି କରି ବାହାରୁଛୁ ଆମେ। ଘୋଡ଼ା ନି ଲାଗିବା ଭାଇ, ୟଙ୍ଗଷ୍ଟର ହେ ଆମେ। ଗୌରୀକୁଣ୍ଡ ଯେନ୍ତା ଆପଣମାନେ ଜଷ୍ଟ ଚଢ଼ବେ, ଇନୁ ଆପଣମାନେ ଦେଖ ପାଲକି ମିଲିଯିବା, ପିଠୁ ମିଲିଯିବା, ଯେନ କି ନ ଚାର ଲୋକ ବୋହି କରି ଆପଣମାନକେ ନେବେ। ଆଉ ଇନୁ ଏଇଟା ପାଠି ମାନେ ପିଠୁ ବୋଲସନ୍, ଯେନ୍ଟାକି ମାନେ ବୋହି କରି ନେସନ୍ ୱେଟ୍ ହିସାବରେ, ଓଜନ ହିସାବରେ। ଘୋଡ଼ା ମାନେ ବି ଇନୁ ମିଲବାଟା ଶୁରୁଆତ ହେଇଯିବା। ଏନ୍ତା କିଛି ଅଛି ଭ୍ୟୁ ଦେଖ, ନଜାରା ତଗଡ଼ା ବାଲା। ଲୋକମାନେ ଆସୁଛନ୍, ଯାଉଛନ୍। ଘୋଡ଼ା ଦେଖ ଭାଇ। ତ ସବେ ତମକେ ଖାଲି ସବୁବେଲେ ଯେନ୍ତା ହିଁ ତମେ ସୋନପ୍ରୟାଗ ପହଞ୍ଚିଯିବ, ଘୋଡ଼ା ଭାଇ, ଘୋଡ଼ା ଭାଇ, ଘୋଡ଼ା ବୋଲୁଥିବେ, ପିଠୁ ସବୁ ଏନ୍ତା ବୋଲୁଥିବେ। ଦେଖ, ଏ ଦେଖ, ଇନ ଘୋଡ଼ା ମିଲି ଯାଏସି। ମୋର୍ ହିସାବରେ ତ ଘୋଡ଼ାରେ ନେଇ ଯିବାର କଥା, ଯେନ୍ ମାନେ ୟଙ୍ଗଷ୍ଟର ପିଲା ହନ୍, ହୟତ ବୁଢ଼ା ବୁଢ଼ୀ ଗଲେ ଚଲବା, କାଏଁ ଯେ ମାନେ ଘୋଡ଼ାକେ ବହୁତ କମ୍ ଖାନା ଦେସନ୍ ଆର୍ ବହୁତ ମାରସନ୍ ଭାଇ। ତ ହେଥିର୍ ଲାଗି ଘୋଡ଼ାରେ ନେଇ ଯିବାର କଥା। ଯେନ୍ ମାନେ ବୁଢ଼ା ବୁଢ଼ୀ ଅଛନ୍, ସେମାନେ ଗଲେ ଚଲବା, ସେମାନଙ୍କର ଲାଗି ବଢ଼ିଆ ହେ। ଆଉ ୟଙ୍ଗଷ୍ଟର ପିଲାମାନେ ନାଇଁ ଯିବାର କଥା। ୟଙ୍ଗଷ୍ଟର ପିଲାମାନେ बाबा भोलेनाथ की दीवाना है तो भाई चल के एक बार आओ। କାଁ ବୋଲୁଛ? ବଢ଼ିଆ। ହର ହର ମହାଦେବ, ଜୟ ଶ୍ରୀ କେଦାର। ଦେଖ, ସାଫ ସଫାଇ ବି ସବୁବେଲେ ଚାଲିଥିସି। ଆଉ ଏନ୍ତା କିଛି ସାଇଡ୍ ସାଇଡ୍ ଦୁକାନ ମାନେ ଶୁରୁଆତ ହେଇଗଲା, ଟ୍ରେକିଂ ବି ଆମର ଆରମ୍ଭ ହେଇଗଲା। ଘୋଡ଼ା ଦେଖ, ଇନ ପୁରା ପ୍ରାୟ ଲୋକ ଘୋଡ଼ାରେ ଏଖାନ ଆସନ୍ ଦେଖ। ଆଉ ଇନସାନ କି ମାନେ ନି ଦେଖନ୍ ନା ଭାଇ, ପୁରା ପୁରା ମଡ଼େଇ ଦେବେ। ଇନ ଯିଏ ଯଦି ଚାଲୁଛି ଦେଖ, ସିଆଡ଼େ ସବ୍ ମାଡ଼ି ଦେବା ଘୋଡ଼ା। ଏ ଦେଖ, ପୁରା ବହୁତ ଖତରନାକ ଭାଇ। ଦିନ ବେଲେ ଆସିଲେ ଏଇଟା ଗୋଟେ ବହୁତ ଅସୁବିଧା। ଚଲ, ଏଇଟା ହଉଛି କେଦାରନାଥ ଫାଷ୍ଟ ଏଣ୍ଟ୍ରି ଗେଟ୍। ଇନୁ ଫାଷ୍ଟ ଇନୁ 15 କିଲୋମିଟର ଲେଖା ହେଇଛି, ବାକି ବହୁତ ଚଢ଼ାଉ ହେ, ବହୁତ ଚଢ଼ାଉ ଅଛି ପୁରା। ଦେଖ, ଯେନ୍ତା ଆମର ଟ୍ରେକିଂଟା ଆଗକେ ବଢୁଛି, ହେନ୍ତା ଥଣ୍ଡାର ମାହୋଲ ପୁରା ବଢୁଛି। କେନ୍ତା ଲାଗୁଛି?
ଭଲ ଲାଗୁଛେ।
ତ ଏଇଟା ବାବାର ପରୀକ୍ଷା ହେ ଭାଇ, ଯେତ୍କି ଉପର ଯିବ ହେତ୍କି ଥକାନ ଆସବା, ଯେତ୍କି ଉପର ଯିବ ଅକ୍ସିଜେନ୍ ଲେଭେଲ୍ ହେତ୍କି କମତେଲ ଯିବା। ଘୋଡ଼ା ଖଚ୍ଚର ସବୁ ଇନ ଦେଖ, ଇନ ଅଛେ 15 କିଲୋମିଟର ପହଲା। ଦେଖ ଏଇଟା ଇନ ଲେଖା ହେଇଛେ ଦେଖ, କେଦାରନାଥ 15, ବଟ୍ 15 ନୁହେଁ, ଜଙ୍ଗଲ ଚଟି 3 ଲେଖା ଅଛି। ଦେଖମା ଚାଲ 3 କିଲୋମିଟର କେତେବେଳେ ପହଞ୍ଚୁଛୁ। ଫିଲହାଲ ଟାଇମ୍ ଅଛି ଏ ଦେଖ 7:30। ଓ ଭାଇ, ସାଇଡ୍ ସାଇଡ୍ରେ ଦୋକାନ ବଜାର ମାନେ ରଖିଛନ୍। ପ୍ରାଇସ୍ ମାନେ ଯେନ୍ତା ଉପରେ ଯିମା ହେନ୍ତା ବଢ଼ି ଲାଗ୍ବା। ଦେଖମା ପଚରାମା ପ୍ରାଇସ୍ ମାନେ। ଚାଲ ଧୀରେ ଧୀରେ। ସାଫ ସଫାଇ ସବୁ ଚାଲିଛେ ଏବେ ବି ଆଗକେ। ଏଇଟା କହେସନ୍ ପିଠୁ ପାଲଖି, ଚାରି ଜଣ ବୋହି ନେସନ୍। ଦେଖ, ବହୁତ ମେହନତ ହୋଇ ପରା। ଏନ୍ତା ରାସ୍ତା ଦେଖ ଇନ। ଇ ଇନସାନ ମାତି ଗଲା ନା, ଭାରତ ମାତା କି ଚାଲିଛି। ହର ହର ମହାଦେବ। ଆର୍ ଏଇଟା ଆମର ଗ୍ୟାଙ୍ଗ ବାଲେ ଯାଉଛନ୍, ଦେଖୁଛ ଏଇନି। ବାह, କେନ୍ତା ଲାଗୁଛି? ଏ କିଛି ନାଇଁ ହବାର, ଅଧା କିଲୋମିଟର ନାଇଁ ହବାର ଆମେ। ବବା ବଡ଼ା ମାନେ ସବ ବସି ଦେଇଛନ୍ ପିଠୁ ପାଲକି ଦେଇ। ଦେଖୁଛ ଏଇନି, ଏ ବୁଆରେ ବହୁତ ମୁସ୍କିଲ ଭାଇ ଦେଖ। ମାନଙ୍କୁ ଏନ୍ତା ଖାନା ଦେସନ୍ ଦେଖ ଟିକେ ଟିକେ। ଆଉ ହର 200 ମିଟରରେ ଗୋଟେ ଗୋଟେ ଏନ୍ତା ପାଣି ପିଇବାର କଲ୍ ଲଗା ହେଇଛି, ଯେନ୍ ପାଣିକି ପୁରା ବରଫ ଆଏ। କେନ୍ତା ଲାଗୁଛି? ହଁ ଟିକେ ପାଏନ୍ କେନ୍ତା ଲାଗୁଛି? ନନ୍ ଷ୍ଟପ୍ ହେ, ନନ୍ ଷ୍ଟପ୍ ଚଲସି ଏଇଟା ପୁରା ଅନଲିମିଟେଡ୍ ପାନି ନେଚର୍ର। ଏନ୍ତା ଚାଲିଛେ। ଟ୍ରାକ୍ ବି ବହୁତ ବଢ଼ିଆ ଭାବେ ଟିକେ ଟିକେ ନ ଖାଲି ଅଛି, ନାଇଁ ତ ଘୋଡ଼ା ଖଚଲେ ବେଶୀ ଭିଡ଼ ଭାଡ଼ ପଡ଼ିଯାଏସି। ଏନ୍ତା ଥିଲେ ଇନସାନ ବହୁତ ସ୍ପିଡ଼ ଚଢ଼ି ପାରତେ। ଦୁଇ ଜଣ ଏଟା ଆସି ଘୋଡ଼ା ଖଚର ଦିଆଡ଼ୁ ହେଇଯାଏସି, ତ ମଣିଷ ଚାଲବାରେ ଦିକ୍କତ ହେଇଯାଏସି। ଚାଲ ଧୀରେ ଆମର ଟ୍ରାକ୍ ବଢ଼ୁଛି ଯେନ୍ତା ହେନ୍ତା ସାଁସ ଥମି ଯାଉଛି ଧୀରେ ଧୀରେ। ଲୋକ ଚାଲିଛନ୍ କି ଘୋଡ଼ା ପିଠୁ ଆଉ ପାଲକି ସବୁଥିରେ, ପୈଦଲ ଯିବା ଲୋକ ପୈଦଲ ଯାଉଛନ୍। ଦେଖ, ଆଉ ସୋନପ୍ରୟାଗ ସେନ ଅଛେ ଯେନ ଖରା କରୁଛେ, ହେନୁ ତଲକେ ଖରା କରସି, ବଟି ଉପରକେ କେତେବେଲେ ବି ଖରା ନି ପେ। ଶଶୀ ଭାଇ, କେନ୍ତା ଲାଗୁଛି?
ଟିକେ ଟିକେ ଠିକ୍ ଲାଗୁଛେ, ଟିକେ ଟିକେ।
ଖୁସ୍ ଯେନ୍ତା ଲାଗୁଛି। ଓ ଭାଇ, थोड़ा देखो पीछे।
ଜନ୍ନତ ଦେଖଲା ଟିକେ ଖୁସି ଲାଗଲା। ଦେଖଲି ଆଉ ତ କହୁଛେଁ।
ଦେଖ, ବରଫର ପାହାଡ଼ ଦିଶଲା, ହେଟା ହଉଛି ଭୋଲେନାଥ ବାବାଙ୍କର ନଗରୀ କେଦାରନାଥ। କିଛି ସମୟ ପରେ ଆମେ ଗୋଟେ ବହୁତ ସୁନ୍ଦର ସମାନ ଜାଗା ଗୋଟେ ଆସିଛୁ। ଆଉ ଇନ ସବୁ ଜିନିଷ ମିଲ୍ସି ଖାଇବାଟା, ମାନେ ଫ୍ରୁଟ୍ ମାନେ ମିଲ୍ସି, ରେଟ୍ ବାକି ବହୁତ ପ୍ରାଇସ୍ ନେସନ୍। ଆଜି କେତେ ଅଛେ ପଚରାମା ଚାଲ। ଦେଖ ଲୋକମାନେ ଏଛନ୍ ମସ୍ତ ଇନ ବିଶ୍ରାମ କରୁଛନ୍। ଆଉ ଇନ ଫ୍ରୁଟ୍ ମାନେ ମିଲୁଛେ, ପଚରାମା। फ्रूट कितना का है? 50 का। ये 30 रुपीज़। ठीक है भाई, ଇନ 30 ଟଙ୍କା ଏଟା ଖାମା। ଏ 30। ये मिक्स ଅଛି। भैया, ये कितना का है? ଖାଲି ଏଇଟା ହଉଛି 50 ଟଙ୍କା ଇନର ପ୍ରାଇସ୍ ଦେଖ। ତ ଏତ୍କି ଉପରେ ଆସିଲା ପରେ ଏଇ ଫ୍ରୁଟ୍ଟା ହଉଛି 50 ଟଙ୍କା ଭାଇ। ବାଟେ ବାଟେ ଶୌଚାଳୟ ମାନେ ଅଛି ଦେଖ, ସୁଲଭ ଶୌଚାଳୟ, ଟେନସନ୍ ନେବା ନାଇଁ। ବହୁତ ସୁନ୍ଦର, ଆପଣମାନେ ରାସ୍ତାରେ ଆସି ଆସିକରି ଶୌଚାଳୟ ବି ମିଳିଯିବା। ବାକି ଥକାନ ଲାଗୁଛି ଭାଇ। ଫ୍ରୁଟ୍ ଟିକେ ଖାଇଲା ଗୋଟେ ଭଲ ଲାଗୁଛି, ଏନର୍ଜି ଲାଗୁଛି। ମତେ ଲାଗ୍ସି ଇନ ଫ୍ରୁଟ୍ ବିଜନେସ୍ କଲେ ବହୁତ ପ୍ରଫିଟ୍ ଅଛି। ପେନ୍ ବିକବ, ପେନ୍ ବି 80 ଟଙ୍କା 90 ଟଙ୍କା ଇନ ହେଲାନ। 2 କିଲୋମିଟର ଆସିଛୁ ଖାଲି ଆମେ, ତ ପୁରା ଟ୍ରାକ୍ ବାକି ଅଛି ନା ଏବେ। ଭାଇ, ଯେତ୍କି ଟିକେ ଟିକେ ଆଗକେ ବଢୁଛୁ ହେନ୍ତା ଥକାନ ଆର୍ ବଢ଼ତେ ଚାଲିଛେ। ଆଉ ଘୋଡ଼ାର କଥା କାଣା କହିମି ଭାଇ, ପୁରା ପେଲି ଆନୁଛେ, ମୁସ୍କିଲ ଯିବା କେନ୍ ଦେବାର ଆଗକେ। ଚାଲ, ଆଉ ହର 5 ମିନିଟ୍ରେ ହେଲିକପ୍ଟର ଆଉଛି। କେଦାରନାଥ ମାର୍ଗରେ ଗଲା ବେଲେ ଟ୍ରେକିଂରେ ପହଲା ୱାଟରଫଲ୍ ଦେଖ, କେତେ ସୁନ୍ଦର ଲାଗୁଛେ, କେତେ ଉପରୁ ଆସୁଛି ପାଣି। ଚାଲ, ଆଉ ତାରନୁ ତାର ବଢ଼ିଆ ବଢ଼ିଆ ଅଛି ଆଗକେ, ବାକି ଏଇଟା ବି ବହୁତ ସୁନ୍ଦର ଲାଗଲା ନଜାରା ଦେଖ, ଖତରନାକ ଅଛି। ମା ତାରିକା ଭାଇ, ଜନ୍ନତ ଜନ୍ନତ ହେ ୟାର। ଜନ୍ନତକେ ପହଞ୍ଚିବା ହେଲେ ତ ମେହନତ ବହୁତ ଲାଗ୍ସି। ଆଉ 7 ବଜିନୁ ବାହାରିଥିନୁ, ଫିଲହାଲ ଟାଇମ୍ ଅଛି 8 ବାଜି 57, 9 ବାଜିଲାନ। ଆମେ 3.5 କିଲୋମିଟର ବି କଭର ନି କରବାର ମୋର୍ ହିସାବେ, ପାଖାପାଖି 3 କିଲୋମିଟର କଭର କରିଥିମୁ। ବହୁତ ମେହନତ ଭାଇ ପୁରା। ଦେଖ, ହର 5 ମିନିଟ୍ ଚାଲିଲେ ଶ୍ୱାସ ଥମି ଯାଉଛି, ହର 5 ମିନିଟ୍ ଚାଲିକରି ଆମକେ 5 ମିନିଟ୍ ଥେବାର୍ ପଡୁଛି।
ଭାଇ, ଏନ୍ତା ହିସାବରେ ଶଶୀ କେନ୍ ଆଡ଼େ ପଳେଇଗଲା ଆଜି। କେନ୍ତା ଲାଗୁଛି ଶଶୀ? ପୁରା ଭାଇ, ଯିଏ ଆସୁଛ ନା, କର୍ପୁର ଫର୍ପୁର ଧରିକି ଆସ। ଇନ ଅକ୍ସିଜେନ୍ ଲେଭେଲ ହଲ୍ ଲେଭେଲରେ କମି ଯାଉଛି। ଆରେ ଭାଇ ମାନେ ଦେଖ, ବୋହି କରୁଛନ୍। ଦେଖ, ଘୋଡ଼ା ଖଚର କେନ୍ତା କରସନ୍ ଦେଖ। ଏନ୍ତା ନର୍ଦା ଆସନି ମାନେ ଘୋଡ଼ା ଖଚର, ବୁଝିଲ? ଏଥି ମଣିଷ ଚାଲବା କି କେନ୍ତା କରବା କହ, କେନ୍ ସାଇଡ୍ କେ ଘୁଚବା? बहुत मुश्किल है भाई। और बिना मुश्किल बाबा भोलेनाथ दर्शन भी नहीं देंगे किसी को, ये भी पता है सबको। हाँ। ଇନ ସବୁ ରେଟ୍ ଏଟା, ଗୋଟେ କଦଳୀ 20 ଟଙ୍କା। ଉପରେ କେତେ ସୁନ୍ଦର ଦେଖ, ୱାଟରଫଲ୍ ମାନେ ଦିଶୁଛେ, ବହୁତ ସୁନ୍ଦର ଲାଗୁଛେ। ଆଉ ଇଆଡ଼େ ଏଟା ଦେଖ, ୱାଟରଫଲଟେ ଅଛି ତ ବ୍ରିଜ ବନେଇଛନ୍ ଦେଖ। କେଦାରନାଥ ଇନୁ ରହେଲା ଆର୍ 12 କିଲୋମିଟର ଲେଖା ହେଇଛେ, ବଟ୍ ଇନୁ ଆକ୍ଚୁଆଲି ଯଦି ମୋର ହିସାବରେ ଦେଖମା ବେଲେ 18ରୁ 19 କିଲୋମିଟର ଥିବା ଇନୁ, ହେଲା, ଫିକ୍ସ ହେ ଭାଇ। ଦେଖ, ଫିଲହାଲ ଆମେ ଏଟା ଆମର ଗ୍ୟାଙ୍ଗ ବାଲେ ଯାଉଛୁ ଦେଖ, ଆଉ ସନାତନ କେନ୍ତା ଲାଗୁଛି?
ଭଲ୍ ନି ଲାଗବାର୍ ହୋ। ମୋବାଇଲ ପଡ଼ି गया है गाइस।
फट गया क्या?
नहीं फटा।
नहीं फटा, बिल्कुल नहीं फटा गाइस।
पैसा दिया है ना।
बहुत पैसा दिया है ना। ଚାଲ, ଏଇଟା ୱାଟରଫଲ୍ ଗୁଟେ ଆମେ ଆମର କ୍ରସ୍ କରୁଛେ ଦେଖ। ଆଉ ଏମାନେ ପଛ ପଡ଼ିଥିଲେ ଭାଇ, ବୁଝିଲ କି ନି? ଏବେ ଆଖେ ଆଗକେ ଆସୁଛନ୍।
ଏଇଟା ଭଲ୍ ମନୁଷ ନି ସେ।
ଦେଖ।
ଯାଉଛନ୍ ଖାଲି।
ଏକ ତ ପହଲା ରିଜନ ହଉଛେ ବହୁତ ଦୂର ଅଛେ, ତାହେଲେ ଆମେ 20% ରୋଡ ବି ନି ଚାଲବାର ତାଲି। ଇନୁ ଯଦି 12 ଲେଖା ହେଇଛେ ମାନିକରି ଚାଲ, ହେନୁ 15 ଥିଲା, 3 କିଲୋମିଟର ନି ଚାଲବାର ଆମେ। ତ କାଣା ଆର୍ କହେମି ଇନୁ କହ, ଏତେ ପଛ ପଡୁଛନ୍।
ମୁଇଁ କଥାଟେ କହେମି କେଁ?
ଦୁଇଟା କହ।
ଦୁଇଟା ବି ନି କହେ, ଗୁଟେ କହୁଛେ।
ହଁ, କହ।
ଯେ ନେବା ସେ ଜାନବା। ଘରେ ଥିଲେ ନି ହେ।
ଘରେ ଥିଲେ ଜାନବ, ଘେ ଆସି ଦେଖ କେଦାରନାଥ କେନ୍ତା ଲାଗବା ଯେ ଜାନବ।
ନି, ଭଲ୍ ଲାଗୁଛେ, ଆସ।
ହଁ, ଆସ, ଆସ, ବାକି ଭଗବାନ ଆରାମ ସେ ନେବେ, ଦର୍ଶନ କରବେ, ଏମିତି କିଛି ଅସୁବିଧା ନାଇଁ। ବଟ୍ ଟିକେ କଷ୍ଟ ଅଛି ନା ଭାଇ। ବାବା ଭୋଲେନାଥ, ବାବା ଭୋଲେନାଥ ସୁତ ତ ଦର୍ଶନ ନାଇଁ ଦିଅନ୍ ନା। ପୁରା ବହୁତ ମେହନତ ଲାଗବା, ବୁଝିଲ କି ନି? ହାର୍ଡ ମେହନତ, ପୁରା ଖତରନାକ ଲେଭେଲର, ବୁଝିଲ କି ନି? ଚାଲ, ଫିଲହାଲ ଚାଲିଛେ ଆମର ଟ୍ରେକିଂ। ଆଉ ନିଶ୍ୱାସ ତ ମୋର ଥମୁଛି, କାଣା କହିମି।
ନି, ନି, ଠକୁଛନ୍। କିଛି ନି ଲାଗବାର, ଆସ ସବୁ।
ଇନୁ ଅଛେ ରାମବାଡ଼ା ଆର୍ 2 କିଲୋମିଟର, ଯେନ୍ଟା କି କେଦାରନାଥର ଭାଗ ହେସି ରାସ୍ତାଟା। ଗୌରୀକୁଣ୍ଡ କେ ହେତେ, ଆର୍ ଇଆଡ଼େ କେଦାରନାଥ କେ ହେତେ। ତ ଫିଲହାଲ ବସିଛୁଁ ଫ୍ରୁଟ୍ ଖାଇବା ଲାଗି, ଫ୍ରୁଟ୍ ଖାଇଲେ ଏକା ଦମଦାର ଟିକେ ଜୋଶ ଲାଗୁଛେ, ତ ଜୋଶ କମି ଯାଉଛେ। କାଏଁ ବୋଲଛ? ଥଣ୍ଡା ପାଏନ୍ ପିଇ ନଉଛ ପୁରା ଆଜି। କେନ୍ତା ଲାଗୁଛେ ଟିକେ କହବ ତ? କହିଦେବ କେନ୍ତା ଲାଗୁଛେ? ବଢ଼ିଆ। ସବେ ଆବାର କଥା କି ନି? ହଁ? ବିଲକୁଲ, ହଁ। ପୁରା ହାଇ ଲାଗୁଛେ। କାଁ ବୋଲ? ପୁରା, ପୁରା, ପୁରା। ଭିଡିଓରେ ଦେଖିଦେସ ସୋନପ୍ରୟାଗ, ଗୌରୀକୁଣ୍ଡ, ଗୌରୀକୁଣ୍ଡ, ସୋନପ୍ରୟାଗ। ହଁ, ଆମର ବବାଟେ ହେଇଛନ୍, ଦେଖ।
ହାତ ହଲ ନା ବବା। ହାତ ହଲ ହୋ।
ବଢ଼ିଆ ଉମର ତିଛ ବବା। ତମର ଏତ୍କି ଉମର ତେ ଆମେ ଧୁମ୍ ବୁଲମା, ଜାନିଛ କି ନି? ଜନ୍ନତ କହିଲେ ଜନ୍ନତ ହେ ପୁରା। ଦେଖ, ଫାଇନାଲି ବଡ଼ ୱାଟରଫଲଟେ ଦେଖବାର ମିଲଲା। ଲୋକ ଘୋଡ଼ା ଖଚ୍ଚର ଚାଲିଛନ୍ ଦେଖ। ଖାଲି ଆମେ ଆର୍ 1-1.5 କିଲୋମିଟର ସଫର କଲା ପରେ ପହଞ୍ଚି ଯିମା ରାମବାଡ଼ା। ଦେଖ, ଆଉ ସିନ୍ ପୁରା ଖତରନାକ ଅଛି। ଆଉ ଇନୁ ବାବା କେଦାରନାଥ ଧାମ 10 ୟା 11 କିଲୋମିଟର ରହବା। ପୁରା ଭାଗ ହେସି ଇନୁଟା ରାସ୍ତା।
କିନୁ ଆର୍ କିନୁ ଏଡିଟ୍ ଦେବ?
ଦେଲେ ବି ନେଟୱାର୍କ ନ ହେବା କହ। ବାକି ଆମେ ଆଉ ରାମବାଡ଼ାର 800 ମିଟର ପାଖାପାଖିରେ ଅଛୁ। ବହୁତ ପାଖକେ ଆସଲାନ ରାମବାଡ଼ାଟା, ଯେନୁ କି କେଦାରନାଥ ଟ୍ରେକ୍ର ପୁରା ଭାଗ ହିସାବରେ ଇନୁ ପୁରା ଖାଡ଼ି ଚଢ଼ାଇ ଅଛି। ଇନୁ ପୁରା ଟ୍ରେକିଂର ପୁରା ଜବରଦସ୍ତ ମଜା ବାହାରି ଯାଏସି ସମସ୍ତଙ୍କର। ଲୋକ ଆଡ଼ୁ ଫିରୁଛନ୍ ଦର୍ଶନ କରି କରି। ଦେଖ, ଆମେ ପହଞ୍ଚି ଯିମା ଏବେ ରାମବାଡ଼ା। ଆଉ ଇ ବ୍ରିଜଟା ଦେଖୁଛନ୍ ଯେନ୍ଟା ଇନୁ ଦେଖୁଛନ୍ ଆପଣମାନକେ, ଇ ବ୍ରିଜଟା ଏବେ ବନିଛେ ଜଷ୍ଟ ରିସେଣ୍ଟଲି ହିଁ। ସେ ବ୍ରିଜଟା ଯେତେବେଳେ 2013 ମସିହାରେ ବାଡ଼ ଆସିଥିଲା, ସେଟା ପୁରା ଭାଙ୍ଗି ଯାଇଥିଲା, ଟୁଟି ଯାଇଥିଲା।
ରିପିଟ୍ ବନାଗଲା, ଏବେ ତ ଭଲସେ ବନେଇଛନ୍ ଆର୍ ନୂଆ କରି। ଦେଖ, ଆର୍ ପୁରା କେଦାର ଭ୍ୟାଲି ତ ସେନୁ ବି ଆର୍ 4-5 କିଲୋମିଟର ଉପରେ ଅଛି। ଏଟା ତ ଜଷ୍ଟ ଟ୍ରେଲର ଦେଖୁଛ, ପିକ୍ଚର ବାକି ଅଛି। ଚାଲ, ଏଟା ପୁରା ବହୁତ କିନ୍ଦ୍ରି କିନ୍ଦ୍ରି ରାସ୍ତା ଅଛି। ବାବୁ ପିଲା ବି କିନ୍ଦ୍ରି ଗଲେନ ଦେଖି ଦେଖି କରି। ମୋର ତ ନାଇଁ କିନ୍ଦ୍ରି ଯେ ଗୋଟ ଟିକେ ଟିକେ କିନ୍ଦ୍ରୁଛେ ନାଇଁ କେଁ। ଚାଲ, ନହେଲେ ଏବେ ଆମେ ଖାଉଛୁ ଇନର ଚାଟ୍। ଆମର ତଲେ ଇ ଚାଟ୍ କି ଖାଲି 20 ଟଙ୍କା ବାକି ନା। भैया, कितना है बोल दो थोड़ा यार। यहीं से केदारनाथ कितना है? 10 किलोमीटर। इसका रेट कितना है?
50 ओनली।
50 ओनली। चलो भाई, ओनली
ओनली ओनली।
ଏଟା ହচ্ছে ରାମବାଡ଼ାର ବ୍ରିଜ, ଆଉ ଯେନ୍ଟା କି ଆମର ଏ ନଦୀର ଇ ପାରୁ ସେ ପାର୍କେ ଯିବାର ପଡ଼ବା, ସିଆଡ଼ୁ ଆପଣମାନେ ଯାଇପାରିବେ ବାବା ଭୋଲେନାଥ କି ଦରବାରକେ। ଦେଖ ହଁ ଭାଇ, ଲୋକ ଇନ ମନ୍ଦିର ମାନେ ବସାଇছে, ଛୋଟ ଛୋଟ ମନ୍ଦିର। ଦେଖ, କେଦାରନାଥ କିଛି ଭିଉ ଅଛି ତଗଡ଼ା ବାଲା। ଏଟା ସବୁ ଲ୍ୟାଣ୍ଡସ୍ଲାଇଡ୍ ବି ସେଟା ଦେଖ, ପାହାଡ଼ ପୁରା ସବୁ ଗିରସି। ଟାଇମ୍ 11:30 ହେଇଗଲାନ, ଆଉ ଆମେ ରାମବାଡ଼ାରୁ 800 ମିଟର ଖଣ୍ଡେ ହେଇଥିମୁ, 1 କିଲୋମିଟର ହେବା। ଇନୁ ଆର୍ ରହେଲା 9, 10, 9 ୟା 8 କିଲୋମିଟର ରହେଲା କେଦାରନାଥ। ଏ 8 କିଲୋମିଟର ଏକା ଆମର ଟକର ଛଡ଼େଇ ଦେବା ଭାଇ। ମୋର ଖଡ଼ି ଚଢ଼ାଇ ଅଛି। ତଳ ଆଡ଼େ ଦେଖିପାରୁଥିବ ଭିଉ ପୁରା କେନ୍ତା। ପଛଆଡ଼େ ଦେଖ, ଘୋଡ଼ା ଖଚ୍ଚର ସବୁକେ ସାମ୍ନା କରି କରି ଯିବା ପଡ଼୍ସି ବାବା କେଦାରନାଥ ଧାମ। ରାମବାଡ଼ାରୁ ରାଇଟ୍ ସାଇଡ଼୍ରେ ଥିଲା ଆମର ଲାଗି ମାନେ ନଦୀଟା, ଏବେ ଅଛି ଦେଖ ଲେଫ୍ଟ ସାଇଡ଼୍ରେ। ଲେଫ୍ଟ ସାଇଡ଼୍ ଅଛି ଚଢ଼ାଉ ପୁରା। ଭାଇ, ଏବେ ଚଢ଼ାଇ ଦେଖ କେନ୍ତା ଅଛି, ପୁରା ରାଉଣ୍ଡ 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 ଚାଲିଛି। ଲୋକମାନେ ଏନୁ ସେନକେ ସେନୁ ସେନକେ ପୁରା ରାଉଣ୍ଡ ରାଉଣ୍ଡ ଚଢ଼ାଇ ଚାଲିଛି ତାଙ୍କର। ଏ ଦେଖ ତ ସି ପୁରା ରାଉଣ୍ଡ ରାଉଣ୍ଡ କିନ୍ଦୁଥିବାଟା ନ you cut V cut. ଏତେ ଉପରେ ଚଢୁଛୁ, ଏତ୍କି ଥକାନ ଲାଗୁଛି, ଏଥିର୍ ଲାଗି କି ପୁରା ଚଢ଼ାଇ ବହୁତ ଅଛି। ଲୋକ ତ ଘୋଡ଼ା ଖଚ୍ଚରରେ ଆସୁଛନ୍, ପାଲକିରେ ଆସୁଛନ୍, ପିଠୁରେ ଆସୁଛନ୍। ଦେଖ ଆଜ୍ଞା, ଆପଣମାନେ ସଜେଷ୍ଟ କରବେ, କହିବେ ମତେ କି ଘୋଡ଼ା ପିଠୁରେ ଯାଇକରି ଭଗବାନ ଦର୍ଶନ କରବାଟା ଠିକ୍ ହେ, କେତେ ଦୂର ତକ ଠିକ୍ ହେ? ଯେହେତୁ ଆମେ ମନୁଷ୍ୟ ଜନ୍ମ ପାଇଛୁଁ, ଭଗବାନଙ୍କର ଦର୍ଶନ କରବାର ଅଛି, ତ ଚାଲିକରି ଯିବାର କଥା କି କେନ୍ତା? ଅଲଗା ଲୋକକେ ମାନେ ଆଘାତ ଦେଇକରି ଯିକରି ଦର୍ଶନ କରବାଟା କେନ୍ତା, ନିଜେ ମେହନତ କରିକରି ଯିକରି ଦର୍ଶନ କରବାଟା କେନ୍ତା? ଚାଲିଛି ମା ଯାଉଛନ୍। ସିଢ଼ି ଦେଖ, ଖତରା ଅଛେ ପୁରା, ଠାଡ଼ ଚଢ଼ାଇ, ସାଁସ ପୁରା ଫୁଲି ଯାଉଛି, ବହୁତ ଧପ ଧପ ହେଇଯିବ। ଦେଖ କେନ୍ତା ଚଢ଼ାଉ ଅଛି ଦେଖ, ଖାଲି ପୁରା କିନ୍ଦ୍ରି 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 ଚଢ଼ବ ଯେ ଚଢ଼ବ ଯେ, ଦେଖ ପୁରା ଥାକି ଯିବ ଭାଇ ପୁରା। ସିଢ଼ି ଦେଖ ଏଇନା, ବହୁତ ଖତରନାକ। ଆର୍ ଏନି ଟାଇମ୍ ହେଲିକପ୍ଟର ଚାଲିଛି ଦେଖ। और 5 ମିନିଟ୍ ଏଟା ଗୋଟେ ଯାଉଛି ଦେଖ, ଏଇଟା ଲ୍ୟାଣ୍ଡିଂ କରବା ଗୋଟେ ମାନେ ଫ୍ଲାଏ ହେବା। ଫାଇନାଲି ଦେଖବା ଲାଗି ମିଲିଗଲା। ଦେଖ ବରଫ କି ପାହାଡ଼, ଏ ଦେଖ ଖତରନାକ ବାଲା। ଆଉ ଏଇନ କିଛି ଦିନ ତଲେ ପୁରା ବରଫ ଜମି ଥିଲା ଏଇଟା। ଫିଲହାଲ ତ ବର୍ଷା ଲାଗି ବରଫ ତଗଲି କରି ସବୁ ପୁରା ତଲକେ ପଲେଇ ଆସୁଛି ଦେଖ। ଆଉ ମୌସମ ହର ମିନିଟ୍ରେ ଚେଞ୍ଜ ହେସି। ଏବେ ଦେଖ ମୌସମ କେନ୍ତା ଚେଞ୍ଜ ହେସି ଦେଖ। ଟିକେ ଆଗରୁ ଖରା କରୁଥିଲା, ଏବେ ଏଇଟା ମୌସମ ପୁରା ଚେଞ୍ଜ।
ले ले पहले।
ବର୍ଷା ହଉଛେ, ଲୋକମାନେ ଏବେ ଯାଦୁ ବନଉଛନ୍ ଦେଖ, ବହୁତ ବର୍ଷା ହଉଛେ। ଆଉ 3-4 କିଲୋମିଟର ଥିଲା, ସବୁ ଯାଦୁ ବନଉଛନ୍ ଦେଖ, ନୀଲି କଲର, ହଳଦିଆ କଲର, ଲାଲ କଲର।
सब जादू।
धूप मांगे सब धूप।
हाँ, सब धूप मांगेंगे अभी साले। ବର୍ଷା ହଉଛେ, ଲେକିନ୍ ଆମେ କାଁ କରବ, ଟ୍ରାକିଂ ଜାରି ରହୁ। ହମଲା ବୋଲ, ହମଲା ବୋଲ ବୋଲଛେ। ତ ବେଲା ସବ୍ ଯାଦୁଗର ବନିଛନ୍ ଦେଖ। ଯାଦୁଗର ହୋ ଯାଦୁଗର ବୋଲବା ଏଇଟା, ବୁଝିଲ କି ନି? ଫିଲହାଲ ଚାଲିଛେ ଟ୍ରାକିଂ କରା କରି, ଆର୍ ବର୍ଷା ବହୁତ ହଉଛେ ଭାଇ। ତ ଏଇଟା ରେନିକୋଟ୍ ଗୋଟେ ପିନ୍ଧିଥିନୁ ବୋଲେ ପିନ୍ଧୁ ଟିକେ, କାଁ ହେଲେ ପଇସା ଖୁଆଇ ଯିବା ଏନୁ। ଦେଖ, ସବ୍ ପିନ୍ଧିଛନ୍ ବବା ବଡ଼େ ମାନେ ସବ୍। ଆମେ ଚଢ଼ିଛୁ ଦେଖ 7 ବଜିରୁ ଭାଇ। ଫିଲହାଲ ଇନୁ ଆର୍ 4ରୁ 5 କିଲୋମିଟର ବୋଲଛନ୍, ବାକି ମୋର୍ ହିସାବେ ଏଇଟା ତ ବେଶୀ ଟାଇମ୍ ଲାଗ୍ସି। ଏଇଟା ଗୋଟେ ବହୁତ ବଡ଼ ଚଢ଼େନ୍ ଅଛେ। ଏଇ ଚଢ଼େନ୍ ଚଢ଼ଲା ପରେ ହିଁ କେଦାର ଘାଟି ଆସ୍ବା ପୁରା, ତାରପରେ କେଦାର ଭିଲେ ଆସ୍ବା। ଦେଖିପାରୁଥିବ ପୁରା ଖତରନାକ ଭିଉ ଭାଇ, ପୁରା ଜବରଦସ୍ତ। ସେନ ବାବା ଭୋଲେନାଥଙ୍କର ମନ୍ଦିର ଅଛି ଲାଷ୍ଟ ସେନ। ଏତେ ଦୂର କି ତ ପାଖାପାଖି 5-7 କିଲୋମିଟର ହେଇଯିବା। ବହୁତ ଦୂର ଭାଇ अभी ବାକି और।
मग आता काय घोडे करतील? घोडे किती माहिती आहे? 3500 रुपये घोडे आहेत. पुरा पैसा तरी आहे ना सर, वाटतं तर आम्हाला लेट झाला पैसे.
ଭାଇ ଦେଖ, ଇନ ଲୋକେସନ୍ କାଣା ଦିଶୁଛେ ବର୍ଷା ଛାଡ଼ଲା ପରେ। ଜଷ୍ଟ ବର୍ଷା ସାରିଲା ଆଉ କୁହୁଡ଼ି ବି ହେଲା। ହର 5 ମିନିଟ୍ରେ ମୌସମ ଚେଞ୍ଜ କେଦାରନାଥରେ। ମୌସମ ଦେଖ ଭାଇ, କେତେ ତଗଡ଼ା ଲାଗୁଛେ କେଦାରନାଥର। ବାକି ଚଢ଼ବାଟା କେନ୍ତା ଫାଟୁଛେ ପଚରୁଛେ ଅନକେ ଅନକୁ। କେନ୍ତା ଲାଗୁଛେ? ହେଁ? ଆବାଜ ନି ବାହାରିବାର ଭାଇ। କାଲ ପରଦିନ ଟ୍ରେନ୍ ଥି ଯେନ୍ ଜୋଶ। କେନ୍ତା ଷ୍ଟାଟସ୍ ଦେଉଥିଲନୁ, ୱେ ଟୁ କେଦାରନାଥ, ଗୌରୀକୁଣ୍ଡ ଟୁ କେଦାରନାଥ ଟ୍ରେକ୍, ବୁଆ। ଏଛେନ୍ ଦିଅନି। ବା ଶଶୀ କିନେ ହଜିଗଲା ଦେଖେ ତୁଝେ। ଶଶୀ, କେନ୍ତା ହେଲା?
ଚାଲମୁ ନା କେ?
हैं?
ଚାଲୁ।
हाँ, चलो, चलो। ये भाई लोग हमारे साथ ट्रेन में आए थे, फिर मिल गए, देखो, जादू बन के। पता नहीं था भाई, इंसान बन के आए थे, जादू बन के मिल गए।
कृपा है तुम्हारी।
हाँ, सही बात है। भोलेनाथ की, भोलेनाथ, हमारा नहीं भाई, हमारा नहीं। चलो, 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 जादूगर भाई ମାନେ ଚલો। ତ ଫିଲହାଲ ସବେ ଯାଦୁ ବନିଛନ୍, ବର୍ଷା ଫେର୍ ପଡୁଛେ। ଟାଇମ୍ ଦେଖ, 2 ବାଜିକରି 19 ମିନିଟ୍ ହେଲା, ସକାଲୁ ବାହାରିଛୁ ଭାଇ। ଖାବାନ ପିବାନି ଶଶୀ ବୋଲଛି ଏଟା ମହଲିଆ ବାଗିଆନି ବୋଲଛି ମତେ।
ମହଲିଆ ନି, ସେ ଭୋକ କଲାନ। ଗୋଟେ ଥାଲି 500 ଟଙ୍କା ବୋଲେ କେନ୍ ଖାଇବା କେଁ?
ପୁରା ତଗଡ଼ା ଆସୁଛେ ଏବେ। ବାଦଲ ପୁରା ସବୁଆଡ଼େ କୁହୁଡ଼ି ଫେରିଛେ ଦେଖ ପୁରା। ଆଉ ପୁରା କେଦାର ଭ୍ୟାଲି ହିଁ ପୁରା ଜବରଦସ୍ତ ଦିଶୁଛେ। କେଦାର ଭ୍ୟାଲି ତ ବାକି ଅଛି, ତାହେଲେ କେଦାରନାଥ ଘାଟି। ଦେଖ। ସବୁଆଡ଼େ ପୁରା କୁହୁଡ଼ି କୁହୁଡ଼ି, ବାକି ମୌସମ ତଗଡ଼ା ଅଛି, ବର୍ଷା ଟିକେ ଟିକେ ହଉଛି, ସମସ୍ତେ ଚଢୁଛନ୍। ଇନୁ ରହେଲା କେଦାରନାଥ ମନ୍ଦିରକେ 3 କିଲୋମିଟର। ଆମର ସମ୍ବଲପୁରିଆ ଯେନ ଥିଲେ ମାହୋଲ ଗରମ ବୋଲସନ୍। ଏ ଦେଖ ଭାଇ, ଗରମ ମୁଙ୍ଗଫୁଲି ଭାଜି ଆନିଛନ୍। ଶଲା କେଦାରନାଥରେ ଯିଏ ଦେଖୁଥିବା ଭାଇ, ଶଲା ବାଦାମ କେନୁ ପଉଛନ୍ ଶଲେ ବୋଲଥିବା। ହେ କି ନି? ଏ ଦେଖ, ଏନ୍ ତ କହବାର୍ ବି ନି। हमको मिलो କାଲି ବଞ୍ଚନ୍।
गाली नहीं बक रहे हैं।
तो क्या कर रहा है? ये कौन सी गाली है?
ये तो बहुत संबलपुरी गाली है। ଭାଇ ଭାବ, ମୁଇଁ ସମ୍ବଲପୁରୀରେ ବ୍ଲଗ ବନଉଛେ, ଏମାନକେ ଗୁଏଲ ଦଉଛନ୍ ଭାଇ ଲାଗୁଛେ। ବୋଇଲେ ଭାବ, ବୋଇଲେ ଏମାନେ ଗୁଏଲ ଦେଲେ ତ ମିଠା ଲାଗବା। ହେଁ? ଦମାଗ ହେ? ଦମାଗ? ସମ୍ବଲପୁରିଆ ଗୁଏଲ ଦେଲେ ଦମାଗ, ଏମାନକେ ମିଠା ଲାଗବା।
आज के बाद गालियां मत दे दियो, इतने रट्टे मारूंगा।
ସତ୍ କଥା ହୋ। ପରେ କେଦାରନାଥ ପୁରା ସବୁ ଢାକି ହେଇଯିବା, କିଛି ଆଉ ନାଇଁ ଦିଶେନ। ଦେଖ, କୁହୁଡ଼ି ପୁରା ଏନ୍ତା ସ୍ପିଡରେ ଚାବିଛେ। ଇନ ଟିକେ ଟିକେ ଏବେ ଦିଶୁଛେ ଦେଖ, ଟିକେ ପରେ ପୁରା ସବୁ ଢାକି ହେଲା, ଏବେ ଶୁରୁ ହେଲା ଦେଖ। ଇନୁ ମନ୍ଦିର ରହେଲା ଆଉ 3 କିଲୋମିଟର ପାଖାପାଖି। ଆଉ ଗୋଟେ ଘାଟି ଚଢ଼ି ଦେଲା ପରେ ଆମେ କେଦାରନାଥର ସମତଳ ଭୂମିକେ ପହଞ୍ଚି ଯିମା କିଛି ସମୟ ପରେ। ବାକି ଏନ୍ତା ଏନ୍ତା ଘାଟି ନା, ଏ ଦେଖ, ମିନିମମ୍ 10ଟା ଚଢ଼ବାର୍ ପଡ଼୍ସି ଭାଇ। ହେଥିର୍ଲାଗି ଗୋଟେ ଗୋଟେ ମିନିମମ୍ 2-2 ଘଣ୍ଟା ଲାଗିଯାଏସି, ବୁଝିଲ ତ। ବହୁତ ଚଢ଼ା ଅଛି ପୁରା। ହେଲେ ଆମେ ପହଞ୍ଚିନୁ କେଦାରନାଥର, ଜଷ୍ଟ 2 କିଲୋମିଟର ଅଛି ଆଉ ମନ୍ଦିର। ଆଉ ଇ ତ ଲାଷ୍ଟ ଘୋଡ଼ା ଆଏସି, ଘୋଡ଼ା ବଜାର ବେଲେ କିଛି କଥା କମ୍ ନିସି। ସବୁ ଇନ ଘୋଡ଼ା ଅଛି ଖାଲି ଦେଖ, ଏ ଦେଖ। ଦୂର ଦୂର ତ ଯେତେ ବଜାର ସବୁ ଏଇଟା ମାନେ ସବୁ ଘୋଡ଼ା। ଏତେ ଘୋଡ଼ାରେ ଲୋକ ଜାନା ଜାନା କରସନ୍। ଆମର ଟିମ୍ ତ କେହି ନି ଆବାର, ତେନେ ପହଲା ପହଞ୍ଚିଛୁ। ଇନକେ ପହଞ୍ଚିବାର ଟାଇମ୍ ହେଲାନ, ଦେଖ, 4:12।
ମୁଇଁ ପହଞ୍ଚିଛେଁ।
ହଁ।
ପହଞ୍ଚିଛେଁ।
ଭାଇ, ମନ୍ଦିର ଆଉ 1 କିଲୋମିଟର ହେଲା। ଆର୍ ଯେନ୍ତା ପାସ୍କେ ଆସୁଛେ ହେନ୍ତା ଭିଡ଼ ବି ଲାଗୁଛେ, ତାର ସାଙ୍ଗେ ସାଙ୍ଗେ ଥଣ୍ଡା ବି ପ୍ରବଳ ଲାଗୁଛି, ପୁରା ଖତରା ବାଲା, ନେକ୍ସଟ ଲେଭେଲ। ଏ ଦେଖ। ଫାଇନାଲି ଇନ ଅଛେ କେଦାରନାଥ ମନ୍ଦିର, ଡିଷ୍ଟାନ୍ସ 1 କିଲୋମିଟର। ବାବା ମନ୍ଦିର ବି ଦିଶି ଗଲେ ନା ଟିକେ ଟିକେ। ଟିକେ ଆଗକେ ଗଲେ ପୁରା କ୍ଲିୟର ଦେଖିବା। ଚାଲ, ବୋଲୋ ହର ହର ମହାଦେବ। ଲୋକ ଦେଖ ଭାଇ। ଚલો। ଫାଇନାଲି ଆମେ ପହଞ୍ଚିନୁ ବାବା କେଦାରନାଥ ଧାମକେ। ଆମକେ ସମୟ ହେଲା ଇନକେ ଆସବାଟା 5:30, 6:30। ଆମେ ନେଇଛୁନ ଟେଣ୍ଟ, ଆଉ ହିଟର ଫିଟର ସବୁ ଦିଶେ, ଏଇ ଭିତରେ ଅଛି ଆମର ଟେଣ୍ଟ, ଆଉ ଗୋଟେ ହେଟା ଆମର ଟେଣ୍ଟ। ଏ ଦେଖ, ଆଜି ସକାଳୁ ଆମେ ଚାଲିଛୁ 21 କିଲୋମିଟର, 31,234 ପାହାଚ ଚାଲିଛୁ ଆମେ ଫାର୍ଷ୍ଟ ଟାଇମ୍ ଆଜି। ଆଉ ଟାଇମ୍ ଦେଖ, ଏଦେ 6 ବାଜିକରି 20 ମିନିଟ୍। ଆଉ ଇନ ହେଲିପ୍ୟାଡ଼ରେ ଦେଖ, ହେଲିକପ୍ଟର ଆସୁଛେ ଏନି ଟାଇମ୍। ଏ ଦେଖ ଭାଇ, ଉଡ଼ଲା ଦେଖ। ଦୁଇଟା ଆସିଲା ଏବେ, ଗୋଟେ ଜଷ୍ଟ ଆସିଲା, ଫିର ଟେକ୍ ଅଫ୍ କଲା, ଫିର ଆସୁଥିବା ନା ଆଡ଼ୁ। ଏ ଦେଖ, ଫାଷ୍ଟ ଏଡ୍ ଦେଖ। ଆଉ ମନ୍ଦିରଟା ରହିଲା ସେନ ବାବା ଭୋଲେନାଥଙ୍କର। ଜୟ ଭୋଲେନାଥ। ତ ଫିଲହାଲ ଆମେ କାଣା କାଣା ଟିକେ ବନାମା, ଇନ ଖାଏମା, ରେଷ୍ଟ କର୍ମା, ରାତିରେ ଦର୍ଶନ କରି ବାହାରି ଯିମା। ଯେହେତୁ ଲୋକ ବହୁତ ଭିଡ଼ ହଉଛେ ବୋଲଛନ୍, ଦେଖମା ରାତିର 10-12 ବଜେ ନୁଇଁ ବାହାରି ଯିମା ନା, ଆଉ ଦର୍ଶନ କର୍ମା। ଆଜି ତ ଲଙ୍ଗ ଟୁର୍ ଥିଲା, ବହୁତ ବଢ଼ିଆ ଲାଗଲା। ମିଲମା ନେକ୍ସଟ ବ୍ଲଗ୍ରେ, ଚାଲ। तब तक के लिए ଜୟ ମା ସମଲେଇ। ବହୁତ ଇଣ୍ଟରେଷ୍ଟିଂ ହବା। ପୁରା କେଦାରନାଥର ଭ୍ୟୁ ଦେଖାମି, ପୁରା କେଦାର ଭ୍ୟାଲିର ବାବା ଭୈରବ ବାବା ଲାଗି ଯିମା ଦର୍ଶନ କରି, କେଦାରନାଥ ମନ୍ଦିର ବୁଲମା, ପୁରା କେତେ କାଣା ନଉଛନ୍ ସବୁ କିଛି କହେମି। ନେକ୍ସଟ ବ୍ଲଗ୍ରେ ମିଲମା। ଏଇ ଟେଣ୍ଟ ମାନେ ଆମର ତ ପର ପର୍ସନ୍ କେ 300 ନେଇଛନ୍, ବହୁତ ବଢ଼ିଆ ଅଛେ, ହିଟର ବି ଦେଇଛନ୍। चलो मिलमा और किसी वीडियो के साथ, तब तक के लिए जय माँ ସମଲେଇ, ଜୟ ଜଗନ୍ନାଥ, ହର ହର ମହାଦେବ।